ଗବେଷକମାନେ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ତତ୍ତ୍ୱ ହେଉଛି ଏକ ଧର୍ମଧାରା।
ଦୈନିକ ଓଡ଼ିଆ ଖବରକାଗଜ ସକାଳକୁ ପୂରିବ 2 ବର୍ଷ। ଦ୍ୱିତୀୟ ସ୍ବନକ୍ଷତ୍ର ଦିବସ ଉପଲକ୍ଷେ ସାରା ରାଜ୍ୟରେ ବିତର୍କ ପ୍ରତିଯୋଗିତା।
ସମୟରେ ତାଙ୍କର ମୃତ୍ୟୁ ହୁଏ।
କନିଷ୍ଠ ଓ ବରିଷ୍ଠ ବର୍ଗରେ ତର୍କ। କନିଷ୍ଠଙ୍କ ପାଇଁ ଓଡ଼ିଆ ଚଳନୀରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା। ବରିଷ୍ଠଙ୍କ ବିଷୟ ଥିଲା ଶ୍ରୀ ଜଗନ୍ନାଥ ତତ୍ତ୍ୱରେ ଆଧୁନିକ ଦୃଷ୍ଟିକୋଣ। କଟକ ରେଭେନ୍ସା କଲେଜିଏଟ୍ ସ୍କୁଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ପ୍ରତିଯୋଗିତାରେ ବହୁ ସଂଖ୍ୟାରେ ପ୍ରତିଯୋଗୀ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ସାହିତ୍ୟିକ ଡକ୍ଟର ତରୁଣ କୁମାର ସାହୁ, ନିରୋଦ କୁମାର ମନ୍ତ୍ରୀ, ଡକ୍ଟର ସଚିତ୍ର ରାଉଳ ପ୍ରମୁଖ ଯୋଗ ଦେଇଥିଲେ।
ଧନ୍ୟବାଦ ଦେବି ନିଶ୍ଚୟ ସକାଳକୁ ଏବଂ ନନ୍ଦିଘୋଷ ଟିଭିକୁ। ଆମ ଭଳି ଯୁବପିଢ଼ିମାନଙ୍କୁ ଏସବୁ ଅପରଚ୍ୟୁନିଟିଜ୍ ମିଳୁଛି, ସୁଯୋଗ ମିଳୁଛି, ମଞ୍ଚ ମିଳୁଛି। ଗତ ବର୍ଷ ଯେତେବେଳେ ହେଇଥିଲା ସେତେବେଳେ ବି ଭାଗ ନେଇଥିଲି, ଭଗବାନଙ୍କ ଦୟାରୁ ପ୍ରାଇଜ୍ ବି ପାଇଥିଲି। ଏ ବର୍ଷ ବି ଭାଗ ନେଇଛି। ଏ ବର୍ଷ ବିଷୟଟି ଖୁବ୍ ସୁନ୍ଦର ଅଛି, ଯେହେତୁ ବର୍ତ୍ତମାନ ଆମେ ସମସ୍ତେ ଦେଖୁଛେ ହେତୁବାଦୀ ବିଜ୍ଞାନବାଦୀ କେମିତି ଗୋଟେ କଳହ ଚାଲିଛି, ତା ଉପରେ ହିଁ ସବୁ ମାନେ ବିଷୟବସ୍ତୁ ରହିଛି, ଜଗନ୍ନାଥ ସଂସ୍କୃତି କଥା ରହିଛି।
ପୁରୀ ନାୟକ ପ୍ଲାଜା ସମ୍ମିଳନୀ କକ୍ଷରେ ଆୟୋଜିତ ବିତର୍କ ପ୍ରତିଯୋଗିତାରେ କନିଷ୍ଠ ବିଭାଗରେ 30ରୁ ଉର୍ଦ୍ଧ୍ୱ ଏବଂ ମହାବିଦ୍ୟାଳୟ ସ୍ତରର ବରିଷ୍ଠ ବର୍ଗରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ଶିଳ୍ପପତି ଗିରୀଶ ନାୟକ, ବିଚାରକ ଭାବେ ଶ୍ରୀମନ୍ଦିର ସ୍ୱତନ୍ତ୍ର ପ୍ରଶାସନିକ ଅଧିକାରୀ ତଥା ଓଏସ୍ଡି ଶୁଭ୍ରାଂଶୁ ଶେଖର ପାଢ଼ୀ, ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ସାହୁ, ସଦାଶିବ ସଂସ୍କୃତ ମହାବିଦ୍ୟାଳୟର ସରକାରୀ ପ୍ରଫେସର ମଧୁସ୍ମିତା ମିଶ୍ର, ବରିଷ୍ଠ ସେବାୟତ ପ୍ରଫେସର ସୌମେନ୍ଦ୍ର ମୁଦାଲି, ଅବସରପ୍ରାପ୍ତ ଶିକ୍ଷାବିତ୍ ଭଗବାନ ବିଜୟ ସିଂ, ପୂର୍ବତନ ପରିଚାଳନା କମିଟି ସଦସ୍ୟ ମହନ୍ତ ରାମଚରଣ ଦାସ ମହାରାଜ ଯୋଗ ଦେଇଥିଲେ। ରାଉରକେଲା ସହରର ସେକ୍ଟର 14 ଦିଲ୍ଲୀ ପବ୍ଲିକ ସ୍କୁଲଠାରେ ଉଭୟ ଜୁନିୟର ସିନିୟର ବର୍ଗରେ ଅନୁଷ୍ଠିତ ହୋଇଥିଲା ବିତର୍କ। ଉଭୟ ବର୍ଗର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ସମ୍ବଲପୁରର ଗୁରୁ ନାନକ ପବ୍ଲିକ ସ୍କୁଲରେ ସକାଳ ଖବରକାଗଜ ସମ୍ବଲପୁରର ବ୍ରାଞ୍ଚ ମ୍ୟାନେଜର ନରୋତ୍ତମ ଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ପ୍ରତିଯୋଗିତା। ଏଥିରେ ମୁଖ୍ୟ ଅତିଥି ଭାବେ ଓଏସ୍ଓୟୁର ଭିସି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ର ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଜିଲ୍ଲାସ୍ତରୀୟ ବିତର୍କ ପ୍ରତିଯୋଗିତା ସେଣ୍ଟ ଜାଭିୟର ସ୍କୁଲ ଗୋପ ପରିସରରେ ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ଦୁର୍ଗାପ୍ରସାଦ ମହାରଣାଙ୍କ ସହିତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ।
ନନ୍ଦିଘୋଷ ଟିଭି ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମଟା ହେଇଥିଲା, ମୁଁ ଦେଖିଲି ଗୁଡ଼ାଏ ପିଲା ପାର୍ଟିସିପେଟ୍ କରିଛନ୍ତି। ପିଲାମାନେ ସୁନ୍ଦର ଭାବେ ତର୍କରେ ଅଂଶଗ୍ରହଣ କରିଥିଲେ। ତେଣୁ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, ଏତେ ସୁନ୍ଦର ସେମାନେ ଜ୍ଞାନ ରଖିଛନ୍ତି। ତେଣୁ ମୁଁ ଆଶା କରିବି ସେମାନେ ଏମିତି ଏଇ ବିଭିନ୍ନ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରନ୍ତୁ ଆଉ ପୁରସ୍କାର ବି ପାଆନ୍ତୁ।
ପ୍ରୋଗ୍ରାମ ବହୁତ ଭଲ ଭାବରେ ଅର୍ଗାନାଇଜ୍ କରାହେଇଛି ଆଉ ମୁଁ ଆଶା କରୁଛି ଆମ ପିଲାମାନେ ଆଗକୁ ବି ବହୁ ସଂଖ୍ୟାରେ ପାର୍ଟିସିପେଟ୍ କରିବେ ଏବଂ ଏଭଳି କମ୍ପିଟିସନ୍ ହେଲେ ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିଟିଭ୍ ସ୍ପିରିଟ୍ ଯେଉଁଟାକି ବହୁତ ଜୋରରେ ଆସିଥାଏ, ଯେଉଁଟାକି ତାଙ୍କୁ ସକ୍ସେସଫୁଲ୍ ହେବାରେ ସାହାଯ୍ୟ କରିବ।
ମୁଁ ଅନେକ ବିତର୍କ କରିଛି, ପ୍ରତିଯୋଗିତାରେ, ଭାଷଣ ପ୍ରତିଯୋଗିତାରେ ଭାଗ ନେଇଛି, କିନ୍ତୁ ମୋତେ ଅତ୍ୟନ୍ତ ଭାଗ୍ୟଶାଳୀ ମନେ କରୁଛି। ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ସେଇ ଭୂମିଷ୍ଠ ପ୍ରଣାମ ଜଣାଉଛି ଯେ କି ମୋତେ ଆଜି ଏତେ ସୁନ୍ଦର ବିଷୟ ଯେ କି ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱରେ ଆଧୁନିକ ଦୃଷ୍ଟିକୋଣ।
ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ଜିଲ୍ଲାସ୍ତରରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ଭୁବନେଶ୍ୱର ଡକାଯିବ। Bureau report, Nandighosh TV.